ହ୍ୟାଲୋ ଏଭ୍ରିୱାନ୍। ତ ଦେଖ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ରେଜଲ୍ଟ କେବେ ଆସିବ ଜାଣନ୍ତୁ, ରାଇଟ୍? ତୁମର ଯେହେତୁ ପରୀକ୍ଷା ସରିଛି, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025, ଏ ଭିଡ଼ିଓରେ ଆମେ ଦେଖିବା ଯେ ତୁମର ରେଜଲ୍ଟ କେବେ କ'ଣ ଆସିବ, ରାଇଟ୍? ତ ବୋର୍ଡ଼ ତରଫରୁ ଆସିଲା ଅପଡ଼େଟ୍, ଓକେ। ବୋର୍ଡ଼ ତରଫରୁ ମଧ୍ୟ ଅପଡ଼େଟ୍ କ'ଣ ଆସିଛି ଆମେ ଦେଖିବା। ଦେଖ, ବ୍ରେକିଂ ନ୍ୟୁଜ୍, ମାଟ୍ରିକ ରେଜଲ୍ଟ ତାରିଖ ଘୋଷଣା, ଓକେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ତୁମେ ଜାଣିପାରିବ, ରାଇଟ୍? କେଉଁ ତାରିଖରେ ମଧ୍ୟ ଆସିବ ତାହା ମଧ୍ୟ ମୁଁ କହିବି। ଦେନ୍ ଦେଖ, ଆଜି ଓଟିଭିରେ ମଧ୍ୟ ଏହାକୁ ନେଇ ରହିଥିଲା ଅପଡ଼େଟ୍, ଓକେ। ମେରେ ମାଟ୍ରିକ ରେଜଲ୍ଟ ନାକି ତୁମର ମେ ମାସରେ ରେଜଲ୍ଟ ବାହାରିବାକୁ ରହିଛି। ଯେହେତୁ ଏବେ ମାର୍ଚ୍ଚ ଚାଲିଛି, ଦେନ୍ ଅପ୍ରେଲ, ଦେନ୍ ମେ, ରାଇଟ୍? ତ ମେରେ ଆସିବାକୁ ରହିଛି ତୁମର ମାଟ୍ରିକ ରେଜଲ୍ଟ। ସୂଚନା ଦେଲେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ, ଓକେ। ତ ବୋର୍ଡ଼ର ଯିଏ ସଭାପତି ରହିଛନ୍ତି ଶ୍ରୀକାନ୍ତ ରାୟ ମଧ୍ୟ ଏହାକୁ ନେଇ ସୂଚନା ଦେଇଛନ୍ତି। ତ ଦେନ୍ ଦେଖ, ମେରେ ମାଟ୍ରିକ ରେଜଲ୍ଟ, ରାଇଟ୍? ତ ଦେଖ, ମେ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ନାକି। ତ ତୁମର ମେ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବାକୁ ରହିଛି, ଓକେ, ଫାର୍ଷ୍ଟ ୱିକ୍ରେ। ଆଉ ତୁମର ଖାତା ଦେଖା ନାକି, ତୁମର ଖାତା ଚେକିଂ, ଓକେ, ଖାତା ଚେକିଂ ମଧ୍ୟ ଆସନ୍ତା 19 ତାରିଖରୁ ହେବାକୁ ରହିଛି, ରାଇଟ୍? ମାର୍ଚ୍ଚ 19 ତାରିଖରୁ। ତ ଦେଖ, ସବୁ ଅପଡ଼େଟ୍ ଆମେ ଦେଖିବା, ଦେନ୍ ମୁଁ ତୁମକୁ ଡେଟ୍ ମଧ୍ୟ କହିବି। 19ରୁ ମାଟ୍ରିକ ଖାତା ଦେଖା, ମେରେ ରେଜଲ୍ଟ, ଓକେ। ଆମେ ଦେଖିଲେ ଯାହା ଚଳିତ ମାସ 19 ତାରିଖରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ, ରାଇଟ୍? ମେ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବ। ଏନେଇ ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ଉଲ୍ଲେଖ ଥାଉ କି, ଚଳିତ ବର୍ଷ ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ ମୋଟ 5,22,336 ଜଣ ଫର୍ମ ପୂରଣ କରିଥିବା ବେଳେ ତିନୋଟି ଯାକ ପରୀକ୍ଷା ପାଇଁ 3133ଟି ପରୀକ୍ଷା କେନ୍ଦ୍ର ଚୟନ କରାଯାଇଥିଲା। ସେହିପରି ପ୍ରଶ୍ନପତ୍ର ରଖିବା ପାଇଁ 21ଟି ଥାନା, ଗୋଟିଏ ବିଟ୍ ହାଉସ୍କୁ ମିଶାଇ ମୋଟ 314ଟି ନୋଡାଲ ସେଣ୍ଟର କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ QR code ବ୍ୟବସ୍ଥା କରାଯାଇଥିଲା, ନାକି? QR code ମଧ୍ୟ ଏବେ ରହିଥିଲା, ରାଇଟ୍? ପ୍ରଶ୍ନପତ୍ରର ସବୁ ପୃଷ୍ଠାରେ, ଏପରିକି ପ୍ରତି ପ୍ରଶ୍ନରେ ଏହି QR code ରହିଛି। ଯଦି କୌଣସି ବ୍ୟକ୍ତି ମୋବାଇଲ ବା ଅନ୍ୟ କୌଣସି ଉପକରଣ ସହାୟତାରେ ପ୍ରଶ୍ନପତ୍ରର ଫଟୋ ଉତ୍ତୋଳନ କରନ୍ତି, ଭାଇରାଲ କରିବାକୁ ଉଦ୍ୟମ କରନ୍ତି, ତେବେ ଏହା କେଉଁ ସେଣ୍ଟରରୁ ଆଉ କେଉଁ ପରୀକ୍ଷା ପ୍ରକୋଷ୍ଠରୁ ଭାଇରାଲ କରାଯାଇଛି ତାହା ମଧ୍ୟ ସହଜରେ ଜାଣିବାର ବ୍ୟବସ୍ଥା କରାଯାଇଥିଲା, ନାକି? QR code ରହିଥିଲା, ଦେନ୍ ତା ତଳକୁ QR କୋଡ଼୍ର ନମ୍ବର ମଧ୍ୟ ରହିଥିଲା, ନାକି? ପ୍ରଶ୍ନପତ୍ରଟି ଏଭଳି ପ୍ରସ୍ତୁତ ହୋଇଥିଲା ଯେ QR କୋଡ଼୍କୁ ଲିଭାଇବାକୁ ଚେଷ୍ଟା କଲେ ପ୍ରଶ୍ନ ଲିଭିଯିବ, ରାଇଟ୍? ଟିକେ ମାନେ ବୋଲ୍ଡ ଅକ୍ଷର ମଧ୍ୟ ଲେଖାଯାଇଥିଲା, ନାକି? ଯେଉଁ ନମ୍ବର ଗୁଡ଼ିକ, ରାଇଟ୍, ଟିକେ ବୋଲ୍ଡ ଥିଲା। ଯଦି ଆମେ ତାକୁ ଲିଭାଇବା, ତାହେଲେ ସେ ଯେଉଁ ଅକ୍ଷରଟା ଟିକେ ମାନେ କୋଶ୍ଚିନ୍ ମଧ୍ୟ ଲିଭିଯିବାର ସମ୍ଭାବନା ରହିଥିଲା। ଏହା ବ୍ୟତୀତ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର, ସମସ୍ତ ନୋଡାଲ ସେଣ୍ଟରରେ CC camera ଖଞ୍ଜାଯାଇଥିଲା, ନାକି? ସବୁଥିରେ CC camera ମଧ୍ୟ ଲଗାଯାଇଥିଲା। 314ଟି ନୋଡାଲ ସେଣ୍ଟର ସମେତ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡ଼ିଓ ବ୍ୟବସ୍ଥା କରାଯାଇଥିଲା, ନାକି? କମାଣ୍ଡ ରୁମ୍ ମଧ୍ୟ କରାଯାଇଥିଲା ବୋର୍ଡ଼ ତରଫରୁ, ଓକେ। କମାଣ୍ଡ ରୁମ୍, ତ ସେଠି ମଧ୍ୟ ସବୁ ଲାଇଭ୍ ଦେଖାଯାଉଥିଲା, ରାଇଟ୍? ତ ତାହେଲେ କେଉଁ ତାରିଖରେ ଆସିବ? ଦେଖ, ମୁଁ ଏଠି କହୁଛି, ଓକେ, କେଉଁ ତାରିଖରେ, ନାକି? ଡେଟ୍ ସମସ୍ତେ ମନେ ରଖ ଯେ ତୁମର କୁହାଯାଇଛି ଯେ ମେର, ଓକେ, ମେର ଫାର୍ଷ୍ଟ ୱିକ୍, ମେର ଫାର୍ଷ୍ଟ ୱିକ୍, ନାକି? ମେର ପ୍ରଥମ ସପ୍ତାହ, ରାଇଟ୍? ତ ତାରିଖ ଯଦି ଆମେ କହିବା, ତାହେଲେ 1ରୁ 7 ତାରିଖ ମଧ୍ୟରେ, ନାକି? 1ରୁ 7 ତାରିଖ ମଧ୍ୟରେ। ତାହେଲେ ଆସିବାର ସମ୍ଭାବନା ଅଲମୋଷ୍ଟ, ଓକେ, ମେ 10 ତାରିଖ ମଧ୍ୟରେ ରହିଛି, ଓକେ। ତ ଭଲ ଭାବରେ ଜାଣ ଯେ ମେ 10 ତାରିଖରେ, ଓକେ, ମେ 10 ତାରିଖ ସୁଦ୍ଧା, ନାକି? ହୁଏତ ମେର 1ରୁ 10 ତାରିଖ ମଧ୍ୟରେ ରେଜଲ୍ଟ ଆସିବାର ସମ୍ଭାବନା କେତେ ନା 90% ପ୍ଲସ୍ ରହିଛି, ଓକେ। ତେଣୁ ତୁମର ଜାଣିନିଅ ଯେ ମେର 10 ତାରିଖ ଭିତରେ ଆସିବ, ବୁଝିଲା? ଯାହା ବି ଅପଡ଼େଟ୍ ଆସିବ ବୋର୍ଡ଼ ତରଫରୁ, ତାହା ମଧ୍ୟ ମୁଁ ଅପଡ଼େଟ୍ ଦେବି ଆମ ଚ୍ୟାନେଲ୍ ନୀଲେଶ ଏଜୁକେସନ୍ରେ, ରାଇଟ୍? ତ ସମସ୍ତେ ଯୋଡ଼ି ହୋଇ ରହିଥାଉ, ରାଇଟ୍? ଚାଲ, ଭିଡ଼ିଓ ଏଣ୍ଡ କରିବା। Thank you.